ସହର ପୁରୀ, ଏଠାରେ 12 ମାସରେ 13 ଯାତ୍ରା, ସବୁବେଳେ ପର୍ବପର୍ବାଣୀ। ଗତକାଲି ଅଗିଜଳା ପୂର୍ଣ୍ଣିମା ଥିବାବେଳେ ପୁରୀ ସହରର ବଡ଼ଦାଣ୍ଡଠାରୁ ଆରମ୍ଭ କରି ପ୍ରତ୍ୟେକ ସାହି ଗଳିରେ, ଛକମାନଙ୍କରେ ଅଗ୍ନି ଦେବତାଙ୍କର ସମସ୍ତ ପୂଜା ଅର୍ଚ୍ଚନା କରାଯାଇଛି। ଅଗ୍ନି ପୂଜା ପାଇଁ ସାଜସଜ୍ଜା ମଧ୍ୟ ହୋଇଥିଲା। ଅଗ୍ନି କାଠରେ ଅଗ୍ନି ସଂଯୋଗ କରାଯାଇଥିଲା। ଏଥିରେ ଭକ୍ତମାନେ ନଡ଼ିଆ, କଦଳୀ ଇତ୍ୟାଦି ଫଳ, ପନିପରିବା ଅଗ୍ନି ଦେବତାଙ୍କୁ ଅର୍ପଣ କରିଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।